ସନ୍ଧ୍ୟାରେ ଗାଁର ଦୃଶ୍ୟ ଦେଖିବା ଚାଲ। ବାହାରକୁ ବୁଲି ଆସିବା। ବାହାରେ ବୁଲିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ପଢ଼ା ତ ସରିଗଲା। କରିବା ନିଶ୍ଚୟ। ପରିଶ୍ରମ ତ ଚାଲିଛି, ପାଠପଢ଼ା ତ ଚାଲିଛି। ଦେଖାଯାଉ ଆମ ଭାଗ୍ୟରେ, ଆମ କର୍ମ କେତେ ବାଟ ଆମକୁ ଆଗକୁ ନେଇକି ଯାଉଛି, ଆମକୁ କେତେ ବାଟ ସଫଳତା ଦେଉଛି। କର୍ମ ହିଁ କେବଳ ସଫଳତା ହେଇଥାଏ। 99% କର୍ମ ବା ଏଫର୍ଟସ୍ ବା ହାର୍ଡ଼ୱାର୍କ କରିବାକୁ ପଡ଼େ, 1% ଭାଗ୍ୟ ବା ଲକ୍ ସାଥ ଦେଇଥାଏ। 1% ଯଦି ଭାଗ୍ୟ ସାଥ ନ ଦେବ, ତାହେଲେ ତୁମେ ଯେତେ 100% ୱାର୍କ କରିଲେ ତୁମକୁ ସଫଳତା, କିନ୍ତୁ ସଫଳତା ଦିନେ ଦିନେ ମିଳିବ। ଭାଗ୍ୟ ବି ବାଧ୍ୟ ହେଇଯିବ ତୁମକୁ ସଫଳତା ଦେବା ପାଇଁ, ଯଦି ତୁମେ 100% କର୍ମ କରି ଚାଲିଥିବ ଦିନ ସାରା। ସାରା କାଇନାତ, ସାରା ପୃଥିବୀ, ସାରା ବିଶ୍ୱ ତ ଭଗବାନ ବି ତୁମକୁ ତୁମ କର୍ମ ଦେଖି ତୁମକୁ ସଫଳତା ଦେବା ପାଇଁ ବାଧ୍ୟ ହେଇଯିବ, ଯଦି ତୁମେ କର୍ମ କରି ଚାଲିଥିବ। ମାନେ ମୁଁ ଏବେ ଫ୍ରେଶ୍ ହେଇଗଲି। ହେୟାରଟାକୁ ଟିକେ ସାଇଜ୍ କରିଦେବା। ହେୟାର ସାଇଜ୍ କରିଦେଇକି ପାଠ ପଢ଼ିବା। ତାପରେ 6:30, 7ଟା ବେଳେ ଆମେ ବାହାରକୁ ଯିବା ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ ପାଇଁ ଯିବା। ଏବେ ଆମେ ପାଠ ପଢ଼ିବା। ଜୀବନରେ କଥା, କାରଣ ବହୁତ ପରିଶ୍ରମ ଫଳରେ ଗଭର୍ଣ୍ଣମେଣ୍ଟ ଚାକିରି ମିଳେ। 40%, 10%, 5% ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଜବ୍ ଠିକ୍ ସମୟରେ, ତୁମେ ଚାହୁଁଥିବା ସମୟରେ ହେବ ନାହିଁ। ସେ ସମୟ ଦେଖିଲା ବେଳକୁ ବହୁତ ଲେଟ୍ ହେବ, ମାନେ 30 age, 36, 34 ଏଜ୍ରେ ହେବ। ବହୁତ କମ୍ ଲୋକଙ୍କର ମାନେ ଏବେ 20-21 ବର୍ଷରେ ହେଇଯାଇଥାଏ, କିନ୍ତୁ 20-21 ବର୍ଷ ବା 18 ବର୍ଷରେ ହେଇଯାଇଥାଏ। କିନ୍ତୁ ଅଧିକ ଲୋକ 30-35 ବର୍ଷରେ ଚାକିରି କରନ୍ତି, 50 ବର୍ଷ ଚାକିରି କରନ୍ତି, ଯାହାକି ଜୀବନରେ କଷ୍ଟ ହୋଇଥାଏ। ଫାଇନାନ୍ସିଆଲ୍ କଣ୍ଡିସନ୍ ତା ପାଇଁ ବହୁତ ସମସ୍ୟା ସାଜିଥାଏ। ଦେଖାଯାଉ, ଆମେ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛେ, ଦେଖାଯାଉ କ'ଣ ହେଉଛି। ହେଇଗଲି, ଏବେ ପାଠ ପଢ଼ୁଥିଲି। ଏବେ ଯିବା, ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ତାପରେ କଥା ହେବା।